ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ, କୁଷ୍ଠରୋଗୀର ଆରୋଗ୍ୟ ଲାଭ। ଯୀଶୁ ପର୍ବତ ଉପରେ ଓହ୍ଲାଇ ଆସିବା ପରେ ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁଗମନ କଲେ। ଯେତେବେଳେ ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସି ଆଣ୍ଠୁ ମାଡ଼ି କହିଲା, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର। ଯୀଶୁ ହାତ ବଢ଼ାଇ ତାକୁ ଛୁଇଁ କହିଲେ, ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ। ତତ୍କ୍ଷଣାତ୍ ସେ କୁଷ୍ଠରୋଗରୁ ସୁସ୍ଥ ହେଲା। Praise the Lord, praise the Lord, praise the Lord. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଠୁ ଆମେ କ'ଣ ଶିଖିବା? ସେତେବେଳେ ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସି ଆଣ୍ଠୁ ମାଡ଼ି କହିଲା, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର। ଯୀଶୁଙ୍କ ସମୟରେ ନିଶ୍ଚୟ ଅନ୍ୟ ଅନେକ କୁଷ୍ଠରୋଗୀମାନେ ଥିଲେ। ସମସ୍ତଙ୍କୁ ଯୀଶୁ ସୁସ୍ଥ କଲେ କି ନାହିଁ? ବିଶେଷ କରି ଏହି ରୋଗୀ, ଏହି ଭାଇ ଯୀଶୁଙ୍କ ନିକଟକୁ ଆସି ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରନ୍ତି, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର। ଯୀଶୁଙ୍କ ନିକଟକୁ ଆସିଲେ ମାନେ ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଆସିଲେ। ବାରମ୍ବାର ଆମର ଗୋଟିଏ ପ୍ରଲୋଭନ ଅଛି ନା, କାହିଁକି ମୁଁ ଗିର୍ଜା ଯିବି, ଗାଁରେ ପ୍ରାର୍ଥନା ହେଉଛି କାହିଁକି ମୁଁ ଯୋଗ ଦେବି, ନିଜ ପରିବାରରେ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ଅଛି ପ୍ରାର୍ଥନା ପାଇଁ, କାହିଁକି ମୁଁ ସେଥିରେ ଯୋଗ ଦେବି, ପ୍ରଭୁ ସବୁଆଡ଼େ ଅଛନ୍ତି। ୟେସ୍, ଏ କୁଷ୍ଠରୋଗୀ ସେମିତି ଭାବି ରହିଲା ନାହିଁ। ଯୀଶୁଙ୍କ ନିକଟକୁ ସେ ଆସିଲେ, ମାନେ ସେ ଖୋଜୁଥିବେ ଯୀଶୁ କୁଆଡ଼େ ଅଛନ୍ତି। ଯୀଶୁଙ୍କୁ ଖୋଜୁଥିବା ଜଣେ କୁଷ୍ଠରୋଗୀ, ତାର ଫଳ ହିଁ ସେ ଯୀଶୁଙ୍କ ନିକଟକୁ ସେ ଆସିଲେ। ଆଉ କ'ଣ ପାଇଁ ସେ ଯୀଶୁଙ୍କୁ ଖୋଜୁଥିଲେ? ତାଙ୍କର ଗୋଟିଏ ଅଭାବ, ସେ ଜଣେ ରୋଗୀ, ତାଙ୍କ ଶରୀରରେ ଯଥେଷ୍ଟ ଅଭାବ ଅଛି। ପ୍ରକୃତରେ କୁଷ୍ଠରୋଗୀମାନଙ୍କ ବିଷୟ କହିଲା ବେଳେ କେବଳ ତାଙ୍କର ଶାରୀରିକ ଅସୁସ୍ଥତା ମାତ୍ର ନୁହେଁ, ତାଠାରୁ ଅଧିକ ଯେ ନିଜର ମନରେ। ଆମେ ଜାଣୁଛୁ କୁଷ୍ଠରୋଗୀମାନେ ଅଟୋମେଟିକ୍ ସମାଜରୁ ଆଉଟ୍, ଯେଉଁଆଡ଼େ 5-10 ଜଣ ଜମା ହେବେ ସେପଟେ ଆସିବା ପାଇଁ ପୁରାପୁରି ମନା, ତାହା ଆମେ ମନେ ରଖିବା। ମାନେ ସମାଜରୁ ଆଉଟ୍ ହେଇଥିବା ଜଣେ ବ୍ୟକ୍ତି, ହେଲେ ଏତେ ଦୁଃଖରେ ଥିବା ଜଣେ ବ୍ୟକ୍ତି ନିଜର ଅଭାବ ସେ ଜାଣିଲା ପ୍ରଥମ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନିଜର ଅଭାବ ଆମେ ଜାଣିବା ଦରକାର। ମୋତେ ଆଉ କିଛି ଦରକାର ନାହିଁ ବୋଲି କେବେ ହେଲେ ଆମେ ଭାବିବା ନାହିଁ। ଆଉ ମୋର ଏଇ ଅଭାବରୁ ମୋତେ ଉଦ୍ଧାର କରିବା ପାଇଁ କିଏ ଅଛନ୍ତି? ଏ କୁଷ୍ଠରୋଗୀ ବିଶ୍ୱାସ କଲେ ଯେ ଯୀଶୁ ହିଁ ଏକମାତ୍ର ଈଶ୍ୱର, କିଏ ଯିଏ ମୋତେ ଏହି ଅଭାବରୁ ରକ୍ଷା କରିପାରିବେ। Praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ନିଜ ନିଜକୁ ମୋର ଏମିତି ଅଭାବ ଅଛି ବୋଲି ଜାଣିବା ଦରକାର। ଏ ଅଭାବରୁ ମୋତେ ଉଦ୍ଧାର କରିବା ପାଇଁ କେବଳ ଯୀଶୁ ହିଁ ଅଛନ୍ତି ବୋଲି ଆମେ ଜାଣିବା ଦରକାର। ସେ ଯୀଶୁଙ୍କ ନିକଟକୁ ଆମେ ଯିବା ଦରକାର। ଆମେ ଏଠି ପଢ଼ୁଛୁ, ଯେତେବେଳେ ଜଣେ କୁଷ୍ଠରୋଗୀ ତାଙ୍କ ନିକଟକୁ ଆସି ଆଣ୍ଠୁ ମାଡ଼ି କହିଲା, ଆଣ୍ଠୁ ମାଡ଼ିଲା, ନିଃସହାୟ ଅବସ୍ଥା। ପ୍ରଭୁ ସବୁ ତୁମେ ହିଁ, ତୁମ ଦ୍ୱାରା ହିଁ ମୁଁ ବଞ୍ଚିବି, ମୋତେ ଆଉ ଅନ୍ୟ କୁଆଡ଼େ ଯିବାର ନାହିଁ। ଆଣ୍ଠୁ ମାଡ଼ି କହିଲା ତାଙ୍କର, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର। ହଉ, ଗୋଟେ ମଧ୍ୟସ୍ଥ ପ୍ରାର୍ଥନା ସେତିକି କି? ଏଠି ବଡ଼ ଗୋଟିଏ ରିସ୍କ ଅଛି ମୋର ଭାଇ ଓ ଭଉଣୀମାନେ। ମାନେ ଯୀଶୁଙ୍କ ନିକଟକୁ ପହଞ୍ଚିବା ପାଇଁ ଏ କୁଷ୍ଠରୋଗୀ ନେଇଥିବା ବଡ଼ ଗୋଟିଏ ରିସ୍କ ମାନେ କ'ଣ? କୁଷ୍ଠରୋଗୀମାନଙ୍କୁ ସ୍ପଷ୍ଟ ଭାବରେ ନିୟମ ଅଛି ଯେ ସମାଜ ଭିତରକୁ, ଗାଁ ଭିତରକୁ, ସାହି ଭିତରକୁ ଆସିବାଟା ପୁରାପୁରି ମନା। ହେଲେ ମଧ୍ୟ ସେ ଆସିଲେ। କାହିଁକି? ମୁଁ ଯୀଶୁଙ୍କ ନିକଟକୁ କୌଣସି ମତେ ମୁଁ ପହଞ୍ଚିବି ମାନେ ସେ ମୋତେ ସୁସ୍ଥ କରିବେ। ଯଦି ଯୀଶୁ ସୁସ୍ଥ କରିନଥାନ୍ତା, ପରବର୍ତ୍ତୀ ମୁହୂର୍ତ୍ତରେ ତା ଉପରକୁ ପଥର ପଡ଼ିଥାନ୍ତା। ମାନେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ବଡ଼ ଗୋଟିଏ ରିସ୍କ ନେଇଥିବା ଆମର ଏହି କୁଷ୍ଠରୋଗୀ। ଯୀଶୁଙ୍କ ନିକଟକୁ ସେମିତି ଆସିବା ପାଇଁ ଆମେ ସେମିତି ରିସ୍କ, କଷ୍ଟ, ଦୁଃଖ, ଅଭାବ ଆମେ ସହିବା ପାଇଁ ଆମେ ପ୍ରସ୍ତୁତ କି? ଗୋଟିଏ ବଳିରେ ଯୋଗ ଦେବା ପାଇଁ ସାଧାରଣ ଆମେ ଦେଖୁଛୁ ଗିର୍ଜା, ପାରିଶ ଗିର୍ଜା 2-3 କିଲୋମିଟର ସବୁ ଭିତରେ ଶହେ ଶହେ ପରିବାର ଗୁଡ଼ିକ ଥିବା ବହୁତ ପାରିଶ ଗୁଡ଼ିକ ଅଛି। ଆମ ଭିତରେ କେତେ ଜଣ ଯୀଶୁଙ୍କ ନିକଟକୁ ସେ ପବିତ୍ର ବଳିକୁ ଯିବା ପାଇଁ ଆମେ ରିସ୍କ ନେଉଛୁ? ମାସକ ଥରେ ଉତ୍ତମ ଭଲ ଗୋଟିଏ ପାପ ସ୍ୱୀକାର କରିବା ପାଇଁ କେତେ ଆମେ ରିସ୍କ ନେଉଛୁ? ଭଲ ଗୋଟିଏ ଆରାଧନା କରିବା ପାଇଁ ସଦାପ୍ରଭୁ ଆମକୁ ମିଳିଥିବା ଦେଇଥିବା ଚାନ୍ସ ଗୁଡ଼ିକ କେତେ ଆମେ ବ୍ୟବହାର କରୁଛୁ? ଏ କୁଷ୍ଠରୋଗୀ ରିସ୍କ ନେଲେ, ତାର ଫଳ ହିଁ ଯୀଶୁ ତାକୁ ସୁସ୍ଥ କଲେ। ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ। ଆମ ଭିତରେ ବହୁତ ଜଣ ସତ ଯେ ମୋର ବିଶ୍ୱାସ ଯେ ଶରୀରରେ କୁଷ୍ଠରୋଗ ନାହିଁ, କିନ୍ତୁ ମନରେ ଆଉ ଆତ୍ମାରେ। ସଦାପ୍ରଭୁଙ୍କ ନିକଟକୁ ଯିବା ପାଇଁ, ସେ ସୁସ୍ଥତା ଲାଭ କରିବା ପାଇଁ ଆମେ କ'ଣ ପ୍ରସ୍ତୁତ କି? ଆଉ ଯେତେବେଳେ ସେ ଆସିକି ମଧ୍ୟସ୍ଥ ପ୍ରାର୍ଥନା କଲେ, ପ୍ରଭୁ, ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର, ଯୀଶୁ ହାତ ବଢ଼ାଇ ତାକୁ ଛୁଇଁ କହିଲେ। କାହିଁକି ଯୀଶୁ ତାକୁ ଛୁଇଁଲେ? ମାନେ ତାଙ୍କର ଏଇ ରୋଗ, କୁଷ୍ଠରୋଗ ଅଛି ବୋଲି ଜଣାପଡ଼ିଲା ପରେ ତାଙ୍କ ସ୍ତ୍ରୀ ତାକୁ ଛୁଇଁବେ ନାହିଁ, ପିଲାମାନେ ତାକୁ ଛୁଇଁବେ ନାହିଁ। କୌଣସି ଜଣେ ବ୍ୟକ୍ତି ମୋତେ ଟିକେ ଛୁଇଁବ କେବେ ହେବ, ମୋତେ ଟିକେ ଆଲିଙ୍ଗନ କରିବ, କେତେ ସେ ଆଗ୍ରହ କରୁଥିବ। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ଦୂରରେ ରହିକି ହୋମ୍ ତୁମର ସୁସ୍ଥ ହେଉ କହିଲେ ମଧ୍ୟ ସେ ଆରାମରେ ସେ ସୁସ୍ଥତା ଲାଭ କରିଥାନ୍ତା। ହେଲେ ମଧ୍ୟ ସ୍ପଷ୍ଟ ଭାବରେ ସାଧୁ ମାଥ୍ୟୁ ଲେଖିକି ରଖିଛନ୍ତି, ଯୀଶୁ ହାତ ବଢ଼ାଇ ତାକୁ ଛୁଇଁ କହିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜାଣିବା ଯୀଶୁ ଏ କୁଷ୍ଠରୋଗୀଙ୍କୁ ସୁସ୍ଥତା ଦେବା ପାଇଁ ଯୀଶୁ ନିଜେ ବି ଗୋଟିଏ ରିସ୍କ ନେଉଛନ୍ତି। କାହିଁକି? କୁଷ୍ଠରୋଗୀକୁ ଛୁଇଁବା ବ୍ୟକ୍ତି ମଧ୍ୟ ଅଶୁଚି ହେବ। ହେଲେ ମଧ୍ୟ ଯୀଶୁ ଗୋଟିଏ ରିସ୍କ ନେଉଛନ୍ତି। Praise the Lord, praise the Lord, praise the Lord. ମାନେ ଆମ ନିକଟକୁ ଆସିବା ପାଇଁ, ଆମ୍ଭମାନଙ୍କୁ ସୁସ୍ଥ ପ୍ରଦାନ କରିବା ପାଇଁ ରିସ୍କ ନେଇଥିବା ଯୀଶୁ, ତାହା ହିଁ କ୍ରୁଶରେ ଆମେ ଦେଖୁଛୁ। ଆପଣମାନଙ୍କ ପାଇଁ, ମୋ ପାଇଁ ହିଁ ଯୀଶୁ, ସ୍ୱର୍ଗରେ ଥିବା ଯୀଶୁ ଏ ପୃଥିବୀକୁ ଆସିଲେ, କ୍ରୁଶରେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ବଳି ଦେଲେ। ଯୀଶୁ ଆଣିଥିବା ଏହି ପରିତ୍ରାଣ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ କି? ତାପରେ ଯୀଶୁଙ୍କର ଉତ୍ତର, ମୋର ଇଚ୍ଛା, ତୁମେ ସୁସ୍ଥ ହୁଅ। ୟେସ୍, ସେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଶରୀରରେ, ମନରେ, ଆତ୍ମାରେ ସୁସ୍ଥତା ଲାଭ କରିବା ପାଇଁ ଆପଣମାନେ ଚାହୁଁଛନ୍ତି କି? ୟେସ୍, ଆମେ ଯିବା। ଗୋଟେ ପ୍ରକାର ନହେଲେ ଆଉ ଗୋଟେ ପ୍ରକାରରେ ଆମେ ସମସ୍ତେ କୁଷ୍ଠ ରୋଗୀମାନେ। କୁଷ୍ଠ ଅଛି ବିଶେଷ କରି ଆମ ମନରେ ଆଉ ଆତ୍ମାରେ। କିଏ ଆମକୁ ଏଗୁଡ଼ିକୁ ଉଦ୍ଧାର କରିବେ? କେବଳ ଯୀଶୁ, ଯୀଶୁ, ଯୀଶୁ। ମନେ ମନରେ ଆମେ ଆଣ୍ଠୁ ମାଡ଼ିବା, ପ୍ରଭୁ ତୁମେ ଯଦି ଇଚ୍ଛା କର ତେବେ ମୋତେ ସୁସ୍ଥ କରିପାର। ଆଜି ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ମୋର ଇଚ୍ଛା ତୁମେ ସୁସ୍ଥ ହୁଅ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।